କଟକ ସହରବାସୀ ପାଇଲେ ବିଶୁଦ୍ଧ ପାଣି। କଟକରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ଅଞ୍ଚଳବାସୀ ସାମିଲ। 2023 ଡିସେମ୍ବର ସୁଦ୍ଧା ସମଗ୍ର ସହରବାସୀ ପାଇବେ ସୁବିଧା। ସୁଜଳ ଯୋଜନା ଦେଉଛି ସୁନିଶ୍ଚିତ ଶୁଦ୍ଧତାର ଗ୍ୟାରେଣ୍ଟି। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ଦିନକରେ 30 ଜିଲ୍ଲା ଓ ଷ୍ଟେଟ୍ ପୁଲରୁ 1897 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 669। ବଲାଙ୍ଗୀରରେ ଜଣେ ଓମିକ୍ରନ୍ ଆକ୍ରାନ୍ତ ମୃତ। ଭୁବନେଶ୍ୱରରେ ଆଉ ଚାରୋଟି ସ୍ଥାନ ହେଲା କଣ୍ଟେନମେଣ୍ଟ ଜୋନ୍। ଦେଶକୁ କଲବଲ କରୁଛି କରୋନାର ତୃତୀୟ ଲହର। ଆଉ 90,928 ସଂକ୍ରମିତ ଚିହ୍ନଟ। ଗଲା 325 ଜଣଙ୍କ ଜୀବନ। ସୁସ୍ଥ ହେଲେ 19,206 ଆକ୍ରାନ୍ତ। ଏବେ ବି 2,85,401 ସକ୍ରିୟ ମାମଲା। ଦିଲ୍ଲୀ, ମହାରାଷ୍ଟ୍ର ଓ ଚେନ୍ନାଇ ସ୍ଥିତି ସାଂଘାତିକ। ମେଡିକାଲରେ ରୋଗୀଙ୍କ ଲମ୍ବା ଲାଇନ୍। ପ୍ରଧାନମନ୍ତ୍ରୀଙ୍କ ପଞ୍ଜାବ ଗସ୍ତ ବେଳେ ସିକ୍ୟୁରିଟି ତ୍ରୁଟି ଘଟଣା। ସୁପ୍ରିମକୋର୍ଟରେ ପହଞ୍ଚିଲା ମାମଲା। ଆସନ୍ତାକାଲି ଶୁଣାଣି। ତଦନ୍ତ ଲାଗି ଦୁଇଜଣିଆ କମିଟି ଗଠିତ। ସେପଟେ ରାଜ୍ୟ ପୋଲିସକୁ ଦୋଷ ଦେଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ବ୍ଲୁ ବୁକ୍କୁ ଅନୁସରଣ କରିନଥିବା ଅଭିଯୋଗ। ରୁଟ୍ ଅଫ୍ ଡିପ୍ଲୟମେଣ୍ଟ, ବ୍ୟାରିକେଡ୍ ସଂକ୍ରାନ୍ତ ତଥ୍ୟ ଯାଞ୍ଚ। ଘଟଣାକୁ ନେଇ ବଢ଼ିଲା ରାଜନୀତି। ସୀମାରେ ସକ୍ରିୟ ସୁନା ତସ୍କର। ଭାରତ ବାଂଲାଦେଶ ସୀମାନ୍ତରୁ ସୁନା ବିସ୍କିଟ୍ ଜବତ। 3 କେଜି 147 ଗ୍ରାମ ଓଜନର ତିନୋଟି ସୁନା ବିସ୍କିଟ୍ ଜବତ କଲା ବିଏସ୍ଏଫ୍। ତିନି ଚୋରା ବେପାରୀଙ୍କୁ କାବୁ କଲେ ଯବାନ। ଜବତ ସୁନାର ଆନୁମାନିକ ମୂଲ୍ୟ 1 କୋଟି 60 ଲକ୍ଷ। ରୋମାଞ୍ଚକର ମୋଡ଼ରେ ଜୋହାନ୍ସବର୍ଗ ଟେଷ୍ଟ। ଘରୋଇ ଟିମ୍ର ପଲ୍ଲା ଭାରି। ଚତୁର୍ଥ ଦିନରେ ଭାରତୀୟ ବୋଲରଙ୍କଠୁ ଚମତ୍କାର ଆଶା। ଦକ୍ଷିଣ ଆଫ୍ରିକାକୁ ମିଳିଛି 240 ରନ୍ର ବିଜୟ ଲକ୍ଷ୍ୟ। 8 ୱିକେଟ୍ରେ ଦରକାର 122 ରନ୍। 1-0 ସିରିଜ୍ ଆଗୁଆ ଅଛି ଭାରତ।